43 ଜଣ ନୂଆ ମନ୍ତ୍ରୀ ଶପଥ ଆଜି ନେବେ, ସେମାନଙ୍କର ନାଁ ଏବେ ସାମ୍ନାକୁ ଆସିଛି ଏବଂ ଏଥିରୁ ଯଦି ଆମେ ଦେଖିବା ତାହେଲେ ପ୍ରଥମ ଯେଉଁ 12 ଜଣ ରହିଛନ୍ତି ସେମାନେ କ୍ୟାବିନେଟ୍ ପଦବୀ ପାଇବେ ବା ପାହ୍ୟା ପାଇବେ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେମାନେ ଶପଥ ନେବେ ଏବଂ ବାକିମାନେ ରାଷ୍ଟ୍ରମନ୍ତ୍ରୀ ହିସାବରେ ଶପଥ ନେବେ। ବଡ଼ କଥା ହେଉଛି ଓଡ଼ିଶା ପରିପ୍ରେକ୍ଷୀରେ ଯେ ପ୍ରଥମ 12 ଜଣଙ୍କ ଭିତରେ ଓଡ଼ିଶାରୁ ରାଜ୍ୟସଭାର ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କର ନାମ 6 ନମ୍ବର ସ୍ଥାନରେ ରହିଛି, ଅର୍ଥାତ୍ ଇଏ ବଡ଼ ସମ୍ଭାବନା ରହିଛି ଏବଂ ପାଖାପାଖି ସ୍ପଷ୍ଟ ଯେ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ ପାହ୍ୟା ପାଇବା ପାଇଁ ଯାଉଛନ୍ତି, ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ବନିବେ ଅଶ୍ୱିନୀ ବୈଷ୍ଣବ। ଏବଂ ଓଡ଼ିଶାରୁ ଅନ୍ୟତମ ସାଂସଦ ମୟୂରଭଞ୍ଜର ସାଂସଦ ବିଶେଶ୍ୱର ଟୁଡୁ ମଧ୍ୟ ଆପଣମାନେ ଏଇ ଲିଷ୍ଟରେ ସିଧାସଳଖ ଭାବରେ ଦେଖୁଥିବେ, 38ତମ ସ୍ଥାନରେ ତାଙ୍କର ନାଁ ରହିଛି ଏବଂ ସିଏ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହିସାବରେ ଶପଥ ଆଜି ନେବାର ଯଥେଷ୍ଟ ସମ୍ଭାବନା ରହିଛି। ପାଖାପାଖି ସ୍ପଷ୍ଟ ଆମେ କହିଲେ କୌଣସି ଅତ୍ୟୁକ୍ତି ହେବନି, କାରଣ ଏ ଲିଷ୍ଟ ଯେଉଁ ତାଲିକା ଆପଣ ଦେଖୁଛନ୍ତି 43 ଜଣ ଯିଏ ଆଜି ମନ୍ତ୍ରୀ ହିସାବରେ ଶପଥ ନେବେ ସେମାନଙ୍କର ତାଲିକା ସାମ୍ନାକୁ ଆସିଛି। ଯେଉଁ ପ୍ରଥମ 12 ଜଣ ରହିଛନ୍ତି ସେମାନଙ୍କ ନାମ ପୁନର୍ବାର ଆପଣମାନଙ୍କୁ କହି ରଖୁଛି। ଏଥିରେ ରହିଛନ୍ତି ନାରାୟଣ ରାଣେ, ରହିଛନ୍ତି ସର୍ବାନନ୍ଦ ସୋନୱାଲ, ଯେ ପୂର୍ବରୁ ଆସାମର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆସାମ ନିର୍ବାଚନରେ ଏଇ ଚଳିତ ବର୍ଷ ଯେତେବେଳେ ନିର୍ବାଚନ ହେଲା ସେ ନିଜର ପଦ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ ଏବଂ ହିମନ୍ତ ବିଶ୍ୱ ଶର୍ମା ସେଠୁ ମୁଖ୍ୟମନ୍ତ୍ରୀ ସାଜିଛନ୍ତି। ଡକ୍ଟର ବୀରେନ୍ଦ୍ର କୁମାର ମଧ୍ୟ ରହିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ପୁନର୍ବାର ଗଠନ ଦିଗରେ, ସିଏ ମଧ୍ୟ କ୍ୟାବିନେଟ୍ ପାଇବା ପାଇଁ ଯାଉଛନ୍ତି। ରାମଚନ୍ଦ୍ର ପ୍ରସାଦ ସିଂ ମଧ୍ୟ କ୍ୟାବିନେଟ୍ ପାଇବା ପାଇଁ ଯାଉଛନ୍ତି। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଏ ତାଲିକାରେ ରହିଛନ୍ତି। ପଶୁପତି ପାରସ ଏଲଜେପିର ନେତା ଏବଂ ଗୋଟେ ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇଥିଲା ତାଙ୍କୁ ନେଇ ପଶୁପତି ପାରସ ଏବଂ ଚିରାଗ ପାସୱାନ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମେ ଦେଖିବା ତାଙ୍କର ପୁଅ ଥିଲେ, ତାଙ୍କୁ ନେଇ ଗୋଟେ ବଡ଼ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। କିରଣ ରିଜିଜୁ ପୂର୍ବରୁ କ୍ରୀଡ଼ାମନ୍ତ୍ରୀ ଥିଲେ, ସେ ମଧ୍ୟ କ୍ୟାବିନେଟ୍ ପାଇବା ପାଇଁ ଯାଉଛନ୍ତି। ହରଦୀପ ସିଂ ପୁରୀ ଯଦି ଦେଖିବା ତାହେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ। ରାଜକୁମାର ସିଂ, ମନସୁଖ ମାଣ୍ଡବ୍ୟ, ଭୂପେନ୍ଦ୍ର ଯାଦବ ଏ ସମସ୍ତେ କ୍ୟାବିନେଟ୍ ପାଇବା ପାଇଁ ଯାଉଛନ୍ତି। ଏ ବାବଦରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ରହିଛନ୍ତି। ରାଧାମାଧବ, ଯଦି ଆମେ ଦେଖିବା ତାହେଲେ ଇଏ ବି ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ 12 ଜଣ ଏସ୍ସି ଏବଂ 8 ଜଣ ଏସ୍ଟି ନେତା ଏ ତାଲିକାରେ ରହିଛନ୍ତି ଏବଂ ଏଇ ଯେଉଁ 8 ଜଣ ଏସ୍ଟି ନେତା ରହିଛନ୍ତି ଇଏ ରେକର୍ଡ, କୌଣସି ସରକାରରେ ଏତେ ସଂଖ୍ୟକ ଏସ୍ଟି ନେତାଙ୍କୁ ସାମିଲ କରିବା ବା ମନ୍ତ୍ରୀ ପଦ ସେମାନଙ୍କୁ ଦେବା, ୟାକୁ କେମିତି ଦେଖୁଛନ୍ତି? କିଭଳି ଭାବରେ ବାଲାନ୍ସ କରାଯାଇ ଏ ତାଲିକାକୁ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଯୋଉ ସୋସିଆଲ ଇଞ୍ଜିନିୟରିଂ ବୋଲି କୁହାଯାଉଛି ତାକୁ ତ ବେଶ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି ଏବଂ କିଛି ଗଣମାଧ୍ୟମ ତ ଜାତୀୟ ଗଣମାଧ୍ୟମ ଏହା ବି ଚର୍ଚ୍ଚା କରୁଛନ୍ତି ଯେ ଇଏ ଏମିତି ଏକ ପ୍ରୋଜେକ୍ଟ କରାଯାଇଛି ନୂଆ ମନ୍ତ୍ରିମଣ୍ଡଳକୁ ଯେମିତି କି ଗୋଟେ ଧାରଣା ଯିବ ଲୋକଙ୍କ ପାଖକୁ, ମେସେଜ ଯିବ ଯେ ଇଏ ହେଉଛନ୍ତି ଦଲିତ କା ସରକାର, ଅର୍ଥାତ୍ ସବୁଠାରୁ ଅଧିକା ଯୋଉ ଅତି ପିଛଡ଼ା ବର୍ଗ ତା ଦେହରୁ ପ୍ରତିନିଧିତ୍ୱ ମିଳୁଛି। ଏମିତି କୁହାଯାଉଛି ଯେ 27 ଜଣ ଓବିସି ବର୍ଗରୁ ଆସୁଛନ୍ତି, ତଦରୁ 5 ଜଣଙ୍କୁ କ୍ୟାବିନେଟ ପାହ୍ୟା ମଧ୍ୟ ମିଳୁଛି। ତ ସେ ଦୃଷ୍ଟିରୁ ଇଏ ହାଇଏଷ୍ଟ ଏଭର ବୋଲି କୁହାଯାଉଛି, ଏତେ ଜଣ ଓବିସି ବର୍ଗରୁ କେବେ ମନ୍ତ୍ରୀ ହେଇନଥିଲେ। ଏବଂ ତା ସହିତ ଯୋଉ କଥା କୁହାଯାଉଛି ଯେ 11 ଜଣ ମହିଳା ଚେହେରା ଆସିପାରନ୍ତି, 2 ଜଣଙ୍କୁ କ୍ୟାବିନେଟ ମିଳୁଛି ବୋଲି। ଏବଂ ତା କଥା ମଧ୍ୟ କୁହାଯାଉଛି ଯେ 8 ଏସଟି ଏବଂ 12 ଏସସି ଏବଂ ଯୋଉ 8 ଏସଟି ଏଥିରୁ ମୁଖ୍ୟତଃ 7ଟି ଆଦିବାସୀ ବର୍ଗର, ଯୋଉମାନେ କି ନିର୍ଦ୍ଦିଷ୍ଟ ଆଦିବାସୀ ବର୍ଗର ସେମାନଙ୍କୁ ସ୍ଥାନ ମିଳୁଛି, ଅର୍ଥାତ୍ ଆଦିବାସୀ ବର୍ଗର 8 ଜଣ ମନ୍ତ୍ରୀ ହେଉଛନ୍ତି ଏବଂ ଅନୁସୂଚିତ ଜାତି ବର୍ଗର 12 ଜଣ ମନ୍ତ୍ରୀ ହେଉଛନ୍ତି। ଏକଥା ତେଣୁ ଇଏ ମୁଖ୍ୟତଃ ଏଥିପାଇଁ ରଖାଯାଇଛି ଯେ ଯେହେତୁ କୋଉଠି ନା କୋଉଠି ଯୋଉ ଜାତିର ସମୀକରଣ ଏବଂ ଅନୁସୂଚିତ ଜାତି ଜନଜାତିକ ସମୀକରଣ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ବିଭିନ୍ନ ରାଜ୍ୟରେ ଯୋଉଠିକି ନିର୍ବାଚନ ହବାକୁ ଯାଉଛି ବା ଆଗାମୀ ଦିନ ମଧ୍ୟ ସେଠି ସରକାର ଚ୍ୟାଲେଞ୍ଜର ସାମ୍ନା କରିପାରନ୍ତି। ତ ସେ ଦୃଷ୍ଟିରୁ ଏଥରକ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇଛି। ଯେମିତି ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ, ଏକଥା କୁହାଯାଉଥିଲା ଯେ ଉତ୍ତରପ୍ରଦେଶର ଯଦି ଆପଣ ଦଳିତକୁ ଗୁରୁତ୍ୱ ଦଉଛନ୍ତି ଆପଣଙ୍କୁ ବ୍ରାହ୍ମଣକୁ ବି ଗୁରୁତ୍ୱ ଦେବାକୁ ପଡିବ। ତ ସେ ଦୃଷ୍ଟିରୁ ସେଇ ବାଲାନ୍ସ ମଧ୍ୟ ରଖାଯାଇଛି, ଯୋଉ କଥା ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସ୍ଥିତିରେ ଯାହା ଚିତ୍ର ସାମ୍ନାକୁ ଆସୁଛି। ତ ସେ ଦୃଷ୍ଟିରୁ ସୋସିଆଲ ଇଞ୍ଜିନିୟରିଂ ବା ଜାତିଗତ ଆଧାର ମଧ୍ୟ ଏକ ବଡ କ୍ରାଇଟେରିଆ ଅଛି ସୁନନ୍ଦନ, ଯାହାକୁ ଆଦୌ ନଜରଅନ୍ଦାଜ କରିହେବ ନାହିଁ ଭାରତୀୟ ରାଜନୀତିରେ। ତ ସେ ଦୃଷ୍ଟିରୁ ଏ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ତାର ଏକ ବଡ ପ୍ରତିଫଳନ ଦେଖିବାକୁ ମିଳୁଛି।
ଏ ଆଉ ଗୋଟେ ଲିଷ୍ଟରେ ଯଦି ଆମେ ନଜର ପକାଇବା, ସର୍ବାନନ୍ଦ ସୋନୱାଲ ହୁଅନ୍ତୁ ବା କିରଣ ରିଜିଜୁ ହୁଅନ୍ତୁ, ହରଦୀପ ସିଂ ପୁରୀ ହୁଅନ୍ତୁ, ଯାହାଙ୍କ ଉପରେ ନଜର ରହିଥିଲା। ଏବେ ଆ ଭିତରୁ ଯଦି ଆମେ ଦେଖିବା, କିରଣ ରିଜିଜୁ ପୂର୍ବରୁ କ୍ରୀଡ଼ାମନ୍ତ୍ରୀ ବି ଥିଲେ, ଏବେ କ୍ୟାବିନେଟ୍ ପାଇବା ପାଇଁ ଯାଉଛନ୍ତି। ତାଙ୍କ ନାମ ମଧ୍ୟ ଯଦି ଆମେ ଦେଖିବା ତାହେଲେ 8 ନମ୍ବର ସ୍ଥାନରେ ରହିଛି। ହରଦୀପ ସିଂ ପୁରୀ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ, ସିଏ ମଧ୍ୟ କ୍ୟାବିନେଟ୍ ପାଇବା ପାଇଁ ଯାଉଛନ୍ତି। ତ କୋଉଠି ନା କୋଉଠି ଯେଉଁମାନେ ରାଷ୍ଟ୍ରମନ୍ତ୍ରୀ ହିସାବରେ ଠିକ୍ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି ସେମାନଙ୍କୁ ଇଏ ଗୋଟେ ଗିଫ୍ଟ ବା ସେମାନଙ୍କୁ ଗୋଟେ ବଡ଼ ପ୍ରମୋସନ ଦେବା ପାଇଁ ସ୍ଥିର କରାଯାଏ। ଯଦି ଆପଣ ଠିକ୍ କାମ କରିବେ ତାହେଲେ ପ୍ରମୋସନ ବି ମିଳିବ।
ନିଶ୍ଚିତ ଭାବରେ ଯଦି ହରଦୀପ ସିଂ ପୁରୀଙ୍କ କଥା କହିବା, ତାଙ୍କର ଦେଖନ୍ତୁ ସେ ସିଭିଲ ଏଭିଏସନ କଥା କୁହନ୍ତୁ କିମ୍ବା ଏମଏସ୍ କମର୍ସ କଥା କୁହନ୍ତୁ, ତାଙ୍କର ଯେହେତୁ ଆଇଏଫଏସ୍ ବ୍ୟାକଗ୍ରାଉଣ୍ଡ ରହିଛି, ସେ ଯୋଉଭଳି କାମ କରିଛନ୍ତି, ତ ସେଇ ଦୃଷ୍ଟିରୁ ତାଙ୍କୁ କ୍ୟାବିନେଟ ପାହ୍ୟା ଦେଇକି ତାଙ୍କୁ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର କ୍ୟାବିନେଟ ମନ୍ତ୍ରୀ କରାଯିବ। ତାକୁ ନଜର ରଖିକି ହିଁ ତାଙ୍କୁ କ୍ୟାବିନେଟ ପ୍ରମୋସନ ଦିଆଯାଇଛି। ଯୋଉମାନଙ୍କୁ ହିଁ କ୍ୟାବିନେଟକୁ ଅଣାଯାଇଛି, ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ ପାହ୍ୟାକୁ ଆସିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପୂର୍ବରୁ ଏ ସମୀକରଣ ସରିଛି।
ଯେ ସେମାନଙ୍କୁ କୋଉ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରଣାଳୟକୁ ଅଣାଯିବ ଏବଂ ତାଙ୍କର ଯେହେତୁ ପୂର୍ବର ଟ୍ରାକ୍ ରେକର୍ଡ ଭଲ ରହିଛି, ସେମାନଙ୍କୁ କୋଉ ମନ୍ତ୍ରଣାଳୟକୁ କ୍ୟାବିନେଟ ମନ୍ତ୍ରୀ କଲେ ସେମାନେ ପରଫର୍ମାନ୍ସ ଦେଇପାରିବେ। ତ ସେଇ ଆଧାରରେ ହିଁ ବିଚାର କରାଯାଏ କି ତାଙ୍କୁ ପ୍ରମୋସନ ମିଳିଛି, ପଦୋନ୍ନତି ମିଳିଛି। ଯେହେତୁ ପଦୋନ୍ନତି ମିଳିଛି, ସେମାନେ ତାଙ୍କର ଆଉ ଥରେ ନୂଆ ଭାବେ ଶପଥ ଗ୍ରହଣ କରିବେ, କାହିଁକିନା ପୂର୍ବରୁ ସେମାନେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିଲେ, ବର୍ତ୍ତମାନ କ୍ୟାବିନେଟ ମନ୍ତ୍ରୀ ଭାବେ ଆଜି ଶପଥ ନେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ସିଏ ଗୋଟେ ବଡ କ୍ରାଇଟେରିଆ ମଧ୍ୟ ରହିଛି ଏବଂ ତା ସହିତ ବୟସ କଥା ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ବୟସ ମଧ୍ୟ ଏକ ବଡ କ୍ରାଇଟେରିଆ ରହିଛି, କାହିଁକିନା କୁହାଯାଉଛି ଯେ କମ ଏଜର ମନ୍ତ୍ରୀ ହେଲେ ସେମାନେ ଅଧିକ ଉତ୍ସାହିତ ହେଇ କାମ କରିବେ। ଏବଂ ପ୍ରକୃତରେ ଏକଥା ମଧ୍ୟ ବର୍ତ୍ତମାନ ଏକ ଖବର ଆସିକି ପହଞ୍ଚୁଛି ଯେ ଯୋଉମାନେ ଆଜି 43 ଜଣ ଶପଥ ନେବାକୁ ଯାଉଛନ୍ତି, ଆସନ୍ତାକାଲି ସନ୍ଧ୍ୟା 5ଟା ବେଳକୁ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସରକାରୀ ବାସଭବନକୁ ଡାକିଛନ୍ତି ତାଙ୍କୁ ଚା ପାନ ପାଇଁକି। ଅର୍ଥାତ୍ ତା ପ୍ରଥମ ଗୋଟେ ପ୍ରକାର ଅନୌପଚାରିକ ବୈଠକ ହବ ପ୍ରଧାନମନ୍ତ୍ରୀଙ୍କ ସହିତ। ଆଜି ଯଦିଓ ଦେଖା କରିକି ଆସିଛନ୍ତି ଅନେକ ଜଣ, କିନ୍ତୁ ଶପଥ ନେଲା ପରେ ଆସନ୍ତାକାଲି ସେମାନେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଉଛନ୍ତି। ଇଏ ସୂଚନା ଆସିକି ପହଞ୍ଚି ଦିଲ୍ଲୀ ସୋର୍ସରୁ। କିନ୍ତୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ଭବନରେ ଭିଡ ଜମିବ ଏବଂ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହବ। ଏ ଭିତରେ ଗୋଟେ କଥା କୁହାଯାଉଛି ଯେ ଇଏ ଯୋଉ ମନ୍ତ୍ରିମଣ୍ଡଳ ହବାକୁ ଯାଉଛି ସୁନନ୍ଦନ, ଏଥିରେ କିଛି ଯୋଉ ନୂଆ ଫ୍ୟାକ୍ଟର ରହିଛି, ଗୋଟେ ହଉଛି ଏଜ୍, ଆଉ ଗୋଟେ ହଉଛି ଯେମିତି କୁହାଯାଉଛି ଯେ ପ୍ରଫେସନାଲ ମାନଙ୍କୁ ଗୁରୁତ୍ୱ ଦିଆଯାଇଛି। 13 ଜଣ ଲୟର, 6 ଜଣ ଡାକ୍ତର, 5 ଇଞ୍ଜିନିୟର, 7 ସିଭିଲ ସର୍ଭାଣ୍ଟ। ତ ଏଇଭଳିଆ ଯୋଉମାନଙ୍କୁ ନିଆଯାଇଛି, କୁହାଯାଉଛି ଯେ ସେମାନଙ୍କର ଯୋଉ ଅଭିଜ୍ଞତା ରହିଛନ୍ତି, ସେମାନେ ତାଙ୍କ କ୍ୟାରିୟରରେ, ତାଙ୍କ ଜୀବନରେ ଯାହା ଯାହା ପଢିଛନ୍ତି, ଯୋଉ ଯୋଉ ସେକ୍ଟରରେ କାମ କରି ଆସିଛନ୍ତି, ତାକୁ ସେମାନେ ସରକାରକୁ ଆସିଲା ପରେ କାମରେ ଲଗେଇବେ ଏବଂ କୋଉଠି ନା କୋଉଠି ସେମାନେ ସେ ସରକାର ଅଧିକ କ୍ରିୟାଶୀଳ ହବ। ସେଥିପାଇଁ ହିଁ ଇଏ ମୋଦିଙ୍କର ଷ୍ଟ୍ରାଟେଜି ବୋଲି କହିପାରିବା ଯେ ଏଇଭଳିଆ ପ୍ରଫେସନାଲ ମାନଙ୍କୁ, ଟେକ୍ନୋକ୍ରାଟ ମାନଙ୍କୁ, ବ୍ୟୁରୋକ୍ରାଟ ମାନଙ୍କୁ, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ଦିଆଯାଇଛି।
ଏସ୍ ଜୟଶଙ୍କରଙ୍କୁ ପୂର୍ବରୁ ଦିଆଯାଇଥିଲା, ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ କରାଯାଇଥିଲା, ଗୋଟେ ସେ ସମୟରେ ଏକ୍ସପେରିମେଣ୍ଟ କରାଯାଇଥିଲା ଏବଂ ତାହା ପାଖାପାଖି ଯେତେବେଳେ ସଫଳ ହେଲା ଏବଂ ସାମ୍ନାକୁ ଏବେ ଏ କଥା ସାମ୍ନାକୁ ଆସୁଛି ଯେଉଁ କଥା ଆପଣ କହୁଥିଲେ। କିନ୍ତୁ ଆଉ ଗୋଟେ କଥା, ଯଦି ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରକୁ ଆସିବା, ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଲା ମଧ୍ୟପ୍ରଦେଶରେ ଏବଂ ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି। ତାର ବହୁତ ଦିନ ବିତିଗଲା ପରେ ମଧ୍ୟ ଯେତେବେଳେ ତାଙ୍କୁ ସେମିତି କିଛି ଗୁରୁଦାୟିତ୍ୱ ମିଳିଲା ନାହିଁ, ତାକୁ ନେଇ ବିରୋଧୀ କଟାକ୍ଷ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ମୋଦି ସିଧାସଳଖ ଇଏ ଇସାରା ମଧ୍ୟ ଦେଇଛନ୍ତି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ତାଙ୍କୁ ମନ୍ତ୍ରୀ କରି ସେ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଯୋଉମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଦଳ କମିଟ କରିଥିଲା ଯେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଗୁରୁତ୍ୱ ମିଳିବ ବୋଲି, ଏବଂ ସେ ଅନୁଯାୟୀ ଆପଣ ଦେଖନ୍ତୁ, ସର୍ବାନନ୍ଦ ସୋନୋୱାଲଙ୍କ ଏକ୍ସାମ୍ପଲ ନେଇପାରନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଏକ୍ସାମ୍ପଲ ନେଇପାରନ୍ତି। ତ ସେଇ ହିସାବରେ ସେମାନେ ହିସାବରେ ଗୁରୁତ୍ୱ ମିଳିଛି ଏବଂ ୟା ନିଶ୍ଚିତ ଭାବରେ ଦଳ ଭିତରେ କୋଉଠି ନା କୋଉଠି ଏକ ଉଦାହରଣ ହେଇକି ରହିବ ଅନ୍ୟମାନଙ୍କ ପାଇଁ ଯେ ଆପଣ କାମ କରନ୍ତୁ, ସେଇ ଅନୁସାରେ ଦଳ ଆପଣଙ୍କୁ ପୁରସ୍କାର ନିଶ୍ଚିତ ଭାବରେ ଦବ। ଆପଣଙ୍କ ମନେ ଥିବ, ଯେମିତିକି ଗତକାଲି ମଧ୍ୟ କି ଜାତୀୟ ଗଣମାଧ୍ୟମ ପ୍ରସାରିତ କରୁଥିଲେ, ଯେତେବେଳେ କି ଦ୍ୱିତୀୟ ପାଳିର ସରକାର ଆରମ୍ଭ ହେଲା, ଯୋଉ ପ୍ରଥମ ଗୋଟେ ପ୍ରକାରର ଯୋଉ ବୈଠକ ହେଇଥିଲା ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ, ସେଠି ମୋଦିଙ୍କ ଏକ ଅଭିଭାଷଣ କାଲି ମଧ୍ୟ ପ୍ରସାରିତ ହଉଥିଲା କିଛି ଗଣମାଧ୍ୟମରେ। ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା ସ୍ପଷ୍ଟ କହିଥିଲେ ଯେ ଆପଣ ଏ ଯୋଉ କିଏ ମନ୍ତ୍ରୀ ହବ, ତା ପଛରେ କଣ ମାପକାଠି ରହିବ, ଇଏ ଚକ୍କରରେ ପଡନ୍ତୁ ନାହିଁ। ଏକ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଥାଏ, ଏକ ନିର୍ଦ୍ଦିଷ୍ଟ ନର୍ମ ଫିକ୍ସ କରାଯାଇଥାଏ ଯେ କୋଉ ଆଧାରରେ ମନ୍ତ୍ରୀମାନେ ବଛାଯିବେ, ସେଇ ଆଧାରରେ ମନ୍ତ୍ରୀ କରାଯାଏ। ମୋ ପାଇଁ କି ସମସ୍ତେ ସମାନ, ସମସ୍ତେ ମୋ ନିଜର, ଯୋଉମାନେ ନିର୍ବାଚିତ ହେଇକି ପାର୍ଲାମେଣ୍ଟକୁ ଯାଇଛନ୍ତି ଏବଂ ଦଳର ସରକାର ଯୋଉ ଆବଶ୍ୟକତା ରହିଛି, ତ ସେଇ ଆଧାରରେ ଯୋଉ ନର୍ମ ଫିକ୍ସ କରାଯାଏ, ପ୍ରକୃତରେ ସେ ମାପକାଠିଟି କଣ ତା ନିର୍ଭର କରୁଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ କୋର ଟିମଙ୍କ ଉପରେ ଯେ ସେମାନେ କୋଉ ଆଧାରରେ ମନ୍ତ୍ରୀମାନଙ୍କୁ ବାଛିବେ। ତ ୱାନ୍ସ ନର୍ମ ଫିକ୍ସ ହେଇଗଲା ପରେ ତ ସେଇ ଆଧାରରେ ହିଁ ମନ୍ତ୍ରୀମାନଙ୍କୁ ବଛା ଯାଇଥାଏ। ତ ସେଇଠି ହିସାବରେ କୋଉଠି ନା କୋଉଠି ମଧ୍ୟ ମାଇନା ରଖିଥାଏ ଯେ ଆପଣ ଦଳ ପାଇଁ କଣ କାମ କରିଛନ୍ତି, ସରକାର ପାଇଁ କଣ କାମ କରିଛନ୍ତି ଏବଂ ଆପଣଙ୍କର ଅଭିଜ୍ଞତା କଣ ଅଛି। ତ ଏସବୁ କ୍ରାଇଟେରିଆ ହିସାବରେ ଏଥରକ ମଧ୍ୟ ଦେଖିବାକୁ ମିଳୁଛି। ୟା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେଇକି ରହିବ ଯେ ଆପଣ ଯଦି ସେଇଭଳିଆ ଭାରତୀୟ ଜନତା ପାର୍ଟି ରହିକି ଗୁରୁତ୍ୱପୂର୍ଣ୍ଣ ଭାବେ ନିଷ୍ଠାପର ଭାବେ ଦଳର ନିର୍ଦ୍ଦେଶ ଅନୁଯାୟୀ କାମ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆପଣଙ୍କୁ ପୁରସ୍କାର ମିଳିବ। ବାକି ଯୋଉମାନଙ୍କୁ ମଧ୍ୟ ବିଦା କରାଯାଇଛି, ଏକଥା ମଧ୍ୟ ଖବର ଆସୁଛି ଯେ ସେମାନଙ୍କୁ କୁହାଯାଇଛି ଆପଣ ବର୍ତ୍ତମାନ ସରକାର ଆବଶ୍ୟକତା ଅଛି, ଆପଣ ଇସ୍ତଫା ଦିଅନ୍ତୁ, ଆପଣଙ୍କ କଥା ପରେ ବୁଝାଯିବ। ତ ଏ ପ୍ରକାରର ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପ୍ରକାର ସଂକେତ ଆସୁଛି, ଯେହେତୁ ଅନେକ ବରିଷ୍ଠ, ଆପଣ ଦେଖନ୍ତୁ, ଆପଣ ହର୍ଷବର୍ଦ୍ଧନ କଥା କୁହନ୍ତୁ, ରମେଶ ପୋଖରିଆଙ୍କ କଥା କୁହନ୍ତୁ, ସନ୍ତୋଷ ଗଙ୍ଗୱାର ଏବଂ ଯୋଉ କଥା ବାବୁଲ ସୁପ୍ରିୟ କଥା କୁହନ୍ତୁ, ତ ସଦାନନ୍ଦ ଗୌଡା କଥା କୁହନ୍ତୁ, ଏମାନେ ସବୁ ଯେତେବେଳେ ଇସ୍ତଫା ଦଉଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କୁ ତ ଆଉ ଏଭଳି ଗୋଟେ ପ୍ରକାର ଅନପ୍ଲିଜାଣ୍ଟଲି ସେମାନେ ଏକ୍ଜିଟ୍ କରିବେ ନାହିଁ। ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ କନଫିଡେନ୍ସକୁ ନେଇକି କୁହାଯାଇଥିବ ଏବଂ ତାଙ୍କର ମଧ୍ୟ ଗୋଟେ କୋଉଠି ନା କୋଉଠି ଏ ପ୍ରକାରର ଯୋଉ ସ୍ଥିତି କଣ ଉପୁଜିଲା, ତାଙ୍କୁ ଗୋଟେ ପ୍ରକାର ବିଦା ଦେବାକୁ ପଡେ, ତାକୁ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ବୁଝେଇ ଦିଆଯାଇଥିବ। ତାହା ହିଁ ଗୋଟେ ସରକାରର ସାଧାରଣ ପ୍ରକ୍ରିୟାରେ ହେଇଥାଏ।
କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଦଳରେ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିପାରେ, ଏକଥା ମଧ୍ୟ ଯୋଉ କଥା ଚର୍ଚ୍ଚା ହେଉଛି। କିନ୍ତୁ ତା ପରବର୍ତ୍ତୀ ସମୟର କଥା, ବର୍ତ୍ତମାନ ସମୟ କଥା ହେଉଛି ଯେ ଯେହେତୁ ଯେମିତିକି ଆମେ ଜାଣିଛେ ଯେ 19 ଜୁଲାଇରୁ ପାର୍ଲାମେଣ୍ଟ ସେସନ, ମନସୁନ ସେସନ ଆରମ୍ଭ ହେବାକୁ ଯାଉଛି, ଯୋଉମାନେ ନୂଆ ମନ୍ତ୍ରୀ ନେବେ ସେମାନଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି। ସେମାନେ ନିଜକୁ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ପ୍ରସ୍ତୁତ କରିବେ, ପାର୍ଲାମେଣ୍ଟରେ ସେମାନେ କେମିତି ଉପସ୍ଥାପନ କରିବେ, ବିରୋଧୀଙ୍କୁ ସାମ୍ନା କରିବାକୁ ପଡିବ, କାହିଁକିନା ବିଗତ ଦିନରେ ଯାହା ଯାହା ସବୁ ଘଟିଯାଇଛି ବିରୋଧିତା ଘେରିବେ ନିଶ୍ଚୟ। ତ ସେ ଅନୁଯାୟୀ ଯୋଉମାନେ ନୂଆ ନୂଆ ମନ୍ତ୍ରୀ ହେଉଛନ୍ତି ସେମାନଙ୍କ ମଧ୍ୟ ଏଇ ଯୋଉ ପ୍ରକାର ଏକ୍ସରସାଇଜ ପାଇଁ ପାଖାପାଖି ମାତ୍ର 10 ଦିନ ଖଣ୍ଡେ ସମୟ ମିଳୁଛି। ତ ମନ୍ତ୍ରୀ ହେଲା ପରେ ସେମାନେ ତୁରନ୍ତ କିଭଳି ଭାବେ ପାର୍ଲାମେଣ୍ଟ ପାଇଁ ପ୍ରସ୍ତୁତ ହେବେ ତାହା ମଧ୍ୟ ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରହୁଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଜି ଶପଥ ଗ୍ରହଣ ହେଲା ପରେ ସେ ପ୍ରକ୍ରିୟା ମଧ୍ୟ ତାପରେ ଆରମ୍ଭ ହୋଇଯିବ। ବୋଧହୁଏ ସେ ଦିଗରେ ମଧ୍ୟ ସେମାନଙ୍କୁ କିଛି ଟିପ୍ସ ମିଳିପାରେ ଅଭିଜ୍ଞ ମନ୍ତ୍ରୀମାନଙ୍କ ତରଫରୁ।
ଲୋକ ଜନଶକ୍ତି ପାର୍ଟି ବା ଏଲଜେପିର କଥାକୁ ନେଇ ଟିକେ ଆଲୋଚନା କରିବା ରାଧାମାଧବ, ତାହେଲେ ଦେଖିବା ଚିରାଗ ପାସୱାନ ଏବଂ ପଶୁପତି ପାରସଙ୍କ ଭିତରେ ତାଙ୍କର ଯେଉଁ ପାରିବାରିକ କଳହ ରହିଥିଲା ତାକୁ ନେଇ ଗୋଟେ ବାଦ ବିବାଦ ନିକଟରେ ସାମ୍ନାକୁ ମଧ୍ୟ ଆସିଥିଲା ଏବଂ ଏଇ 2-3 ଦିନ ତଳେ ଚିରାଗ ପାସୱାନ ଗୋଟେ ଆଶୀର୍ବାଦ ଯାତ୍ରା ମଧ୍ୟ ପଟନାରେ ଆରମ୍ଭ କରିଛନ୍ତି, ଯେଉଁଥିରେ ସେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତ ଚିରାଗ ପାସୱାନ, ପଶୁପତି ପାରସକୁ ଏବେ ମନ୍ତ୍ରୀପଦ ମିଳିବା ପାଇଁ ଯାଉଛି, ତା ପୁଣି କ୍ୟାବିନେଟ୍ରେ। ରାମବିଳାସ ପାସୱାନ ତାଙ୍କର ବଡ଼ ଭାଇ ଥିଲେ ଏବଂ ବହୁ ବରିଷ୍ଠ ପଦବୀରେ ରହିଥିଲେ, ବହୁତ ଦିନ ଧରି ଏନ୍ଡିଏ ସହିତ ତାଙ୍କର ଗୋଟେ ଗଠବନ୍ଧନ ମଧ୍ୟ ରହିଥିଲା। ତାକୁ ଆପଣ କିଭଳି ଭାବରେ ଆଙ୍କୁଛନ୍ତି? ଏଇ ଯେଉଁ ବିବାଦ ଗୋଟେ ରହିଥିଲା, ଇଏ ବିବାଦ ଶୀତଳ ପଡ଼ିଯିବ, ଧିମେଇ ଯିବ ନା ପରବର୍ତ୍ତୀ ସମୟରେ ଚିରାଗ ପାସୱାନ ଆଉ ପଶୁପତି ପାରସଙ୍କ ଭିତରେ ତୀବ୍ର ହେବ? କାରଣ ଇଏ ଗୋଟେ ଅଲଗା ଗଣିତ ସାମ୍ନାକୁ ଏବେ ଆସୁଛି।
ଦେଖନ୍ତୁ, ଯୋଉ 5 ଏମପି ଅଛନ୍ତି ପଶୁପତି ପାରସ ତାଙ୍କର ନେତୃତ୍ୱରେ, ଏବଂ ଏକଥା କୁହାଯାଉଛି ଯେ ଯେହେତୁ ପଶୁପତିନାଥ ପାରସକୁ ବର୍ତ୍ତମାନ ମନ୍ତ୍ରୀ କରାଯାଉଛି ଏବଂ ଯେହେତୁ ତାଙ୍କୁ କ୍ୟାବିନେଟ ପାହ୍ୟା ମିଳୁଛି, ତାର ଗୋଟେ ବଡ ଇଫେକ୍ଟ ସୁନନ୍ଦନ ପଡିବ। ଏବଂ ଏକଥା ମଧ୍ୟ କୁହାଯାଉଛି, ଯେହେତୁ ଆପଣ ମନେଥିବ 3 ବର୍ଷ ତଳେ ଯୋଉ କଥା ଗୋଟେ ପ୍ରକାର ଅଭିମାନ କରିକି ଜେଡିୟୁ ମଧ୍ୟ ସାମିଲ ହୋଇନଥିଲା, ଏଥରକ ଜେଡିୟୁରୁ କୁହାଯାଉଛି ଯେ ଯେହେତୁ 16 ଏମପି ଅଛନ୍ତି, 4 ଜଣ ମନ୍ତ୍ରୀ ହେବାକୁ ଯାଉଛନ୍ତି। ତ କୋଉଠି ନା କୋଉଠି ୟା ବିହାର ରାଜନୀତି ଉପରେ ଏକ ବଡ ପ୍ରଭାବ ପକାଇବାକୁ ଯାଉଛି। ଏବଂ ଯେହେତୁ ସେଠି ଯୋଉ ଭଳି ଆପଣ କହିଲେ ଏଲଜେପି କଥା କୁହନ୍ତୁ, ଜେଡିୟୁ କଥା କୁହନ୍ତୁ, ଯେହେତୁ ସେମାନେ ମନ୍ତ୍ରିମଣ୍ଡଳ ସାମିଲ ହଉଛନ୍ତି, ତାର ଏକ ବଡ ପ୍ରଭାବ ମଧ୍ୟ ବିହାର ନିର୍ବାଚନ ଦେଖିବାକୁ ମିଳିବ। ଏକଥା ମଧ୍ୟ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଗୁଜରାଟରୁ ମଧ୍ୟ 5 ମନ୍ତ୍ରୀ ହେଉଛନ୍ତି। ମୁଁ ଆପଣ କହୁଥିଲି ଯେ ଗୁଜରାଟରୁ 5, ନର୍ଥ ଇଷ୍ଟରୁ 5 ମନ୍ତ୍ରୀ ହେଉଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ କର୍ଣ୍ଣାଟକରୁ 4 ଜଣ ମନ୍ତ୍ରୀ ହେଉଛନ୍ତି। ତ ଏଇ ଯୋଉ ରାଜ୍ୟମାନଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏମିତି ନୁହଁ ଯେ କେବଳ ୟୁପି ହେଭି ହେଇକି ରହିବ, ୟୁପି କି ଉତ୍ତରପ୍ରଦେଶରୁ ହିଁ ସର୍ବାଧିକ ମନ୍ତ୍ରୀ ତ ହେବେ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କୁ ନଜରଅନ୍ଦାଜ କରାଯାଇ ନାହିଁ। ଯୋଉଠି ବିଜେପି ଆଗକୁ ବଢୁଛି, ବିଜେପି ସେଠି ବିଭିନ୍ନ ଜାଗାରେ କ୍ଷମତାକୁ ଆଗକୁ ନବାକୁ ଚାହୁଁଛି ବା ସେଠି ଦଳର ସଂଗଠନକୁ ଆଗକୁ ବଢିବାକୁ ଚାହୁଁଛି, ତ ସେ ଜାଗାରୁ ମଧ୍ୟ ମନ୍ତ୍ରୀ ଅଧିକା କରାଯାଉଛି ବା ଯୋଉ ଜାଗା ନିର୍ବାଚନ ମଧ୍ୟ ଅଛି ଆସନ୍ତା ବର୍ଷ, ସେ ଜାଗାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ତ ଏସବୁ ମାପକାଠି ରଖାଯାଇଛି। ଖାସ କରିକି ରାଜ୍ୟକୁ ପ୍ରତିନିଧିତ୍ୱ ଦେବାରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏମିତି କୁହାଯାଇ ପାରିବ ନାହିଁ କେବଳ ପଲିଟିକାଲ କମ୍ପଲସନ ତା ନୁହେଁ, ଯୋଉ ରାଜ୍ୟମାନଙ୍କର ଭିତରୁ ପ୍ରତିନିଧିତ୍ୱ କରାଯିବା କଥା, ସେ ଦିଗରେ ଯୋଉ ସମାନ୍ତରାଳ ରହିବା କଥା ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସେଇ ଅନୁଯାୟୀ ମଧ୍ୟ ଦେଖିବାକୁ ଗଲେ ଯୋଉ ସିଲେକ୍ସନ କରାଯାଇଛି ଯୋଉ 43 ଜଣଙ୍କୁ, ସେମାନେ ଯେମିତି ଷ୍ଟେଟକୁ ରିପ୍ରେଜେଣ୍ଟ କରିବେ ଏବଂ କୌଣସି ଷ୍ଟେଟ ଯେମିତିକି ଭାବିବେ ନାହିଁ ଯେ ଆମକୁ ଗୁରୁତ୍ୱ ମିଳିଲା ନାହିଁ, ଆମ ଲୋକମାନଙ୍କୁ ଗୁରୁତ୍ୱ ମିଳିଲା ନାହିଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ସେ ଯେମିତି ଅନୁଭବ ଆସିବ ନାହିଁ, ତାକୁ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ସୁନନ୍ଦନ,
ଆପଣଙ୍କୁ ଏ ସମୟ ଅଟକାଉଛି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁନର୍ବାର ଅପଡେଟ୍ ପାଇଁ ଏବଂ ଆଲୋଚନା ପାଇଁ ଆମେ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସମସ୍ତଙ୍କୁ ସାଥିରେ ନେଇ କିଭଳି ଭାବରେ ଆଗକୁ ଚଲାଯାଇପାରିବ ଏବଂ ମନ୍ତ୍ରିମଣ୍ଡଳ ବିସ୍ତାର ବେଳେ ଯେମିତି ସମସ୍ତଙ୍କୁ ଧ୍ୟାନ ଦିଆଯାଇପାରିବ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଟେକ୍ନୋକ୍ରାଟ୍ ହୁଅନ୍ତୁ, ବ୍ୟୁରୋକ୍ରାଟ୍ ହୁଅନ୍ତୁ, ଯେଉଁମାନେ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି ସେ ବା ସାଂସଦ ହେଇଛନ୍ତି ସେମାନଙ୍କୁ କିଭଳି ଭାବରେ ମନ୍ତ୍ରୀ ସଜାଯାଇପାରିବ, ସେମାନଙ୍କଠାରୁ ସବୁଠାରୁ ଅଧିକ କିଭଳି ଭାବରେ କାମ ଆଦାୟ କରାଯାଇପାରିବ, ଏ ସବୁକୁ ଧ୍ୟାନରେ ରଖି ଏବଂ କେମିତି କୌଣସି ରାଜ୍ୟ ଅସନ୍ତୁଷ୍ଟ ନ ହେବ ତାକୁ ମଧ୍ୟ ଧ୍ୟାନରେ ରଖି ଇଏ ନିଷ୍ପତ୍ତି ନିଆଯାଇଛି। ଏବଂ ଇଏ 43 ଜଣଙ୍କର ନାଁ ଯାହା ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଦର୍ଶକ ବନ୍ଧୁ, 43 ଜଣଙ୍କର ନାଁ ଯେଉଁମାନେ ଆଜି ମନ୍ତ୍ରୀ ହିସାବରେ ଶପଥ ନେବା ପାଇଁ ଯାଉଛନ୍ତି, ସମ୍ପ୍ରସାରଣ ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳ, ଏମାନଙ୍କର ନାଁ ଏବେ ସାମ୍ନାକୁ ଆସିଛି। ଓଡ଼ିଶାରୁ 2 ଜଣ ସେଥିରେ ରହିଛନ୍ତି, ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାର ସାଂସଦ, ସେ କ୍ୟାବିନେଟ୍ ପାହ୍ୟା ପାଇବା ପାଇଁ ଯାଉଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜର ସାଂସଦ, ସିଏ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହିସାବରେ ଶପଥ ଆଜି ଗ୍ରହଣ କରିବେ।